ମୁଁ ଜାମୁନି ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଯୋଉ ଆମ ପଞ୍ଚାୟତରେ ଗ୍ରିଭେନ୍ସ ହେଇଛି, ଗ୍ରିଭେନ୍ସ କହିବାକୁ ଗଲେ ମୁଁ ସରପଞ୍ଚ ହେବା ପିରିୟଡ଼ରେ, ମୋ ପିରିୟଡ଼ରେ ପୁରୁଷୋତ୍ତମପୁର ବ୍ଲକରେ ଦୁଇଥର ମାତ୍ର ଗ୍ରିଭେନ୍ସ ହେଇଛି। ଗ୍ରିଭେନ୍ସର ଅର୍ଥ ଲୋକମାନେ କିଛି ବୁଝିପାରନ୍ତିନି। ଗ୍ରିଭେନ୍ସ ହେଲେ ଯାଆନ୍ତି ସେଠିକି, ଏଇଠୁ ଜାମୁନି ପଞ୍ଚାୟତ ପୁରୁଷୋତ୍ତମପୁର ବହୁତ ବାଟ ଯାଆନ୍ତି, କିଏ କୁଆଡ଼େ ବୁଲନ୍ତି, ଠିକ ସେ ଗାଇଡ଼ ହେଇପାରନ୍ତିନି। ତ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ ଯେ ପ୍ରତି ପଞ୍ଚାୟତକୁ ଏଇ ଯୋଉ ଅଭିଯୋଗ ଶୁଣାଣିଟା ଆଣିପାରିଲେ, ଲୋକମାନେ ବହୁତ ଆଜି ଉପକୃତ ହୋଇଛନ୍ତି। ମୁଁ ଯାହା ଆରମ୍ଭରୁ ଦେଖୁଥିଲି ଯେ ପ୍ରାୟ ଲୋକ ରାସନ କାର୍ଡ ଉପରେ ଅଭିଯୋଗ ଅଛି, ଭତ୍ତା ଉପରେ ଅଭିଯୋଗ ଅଛି, 99% ଏଇ ଦୁଇଟା ଉପରେ। ଆଉ କହିବାକୁ ଗଲେ ଇନ୍ଦିରାବାସରେ ତ ବର୍ତ୍ତମାନ ସରକାର ସର୍ଭେ ନେଇଛନ୍ତି, ଆଉ ସର୍ଭେରୁ ଯାହା ଜଣାପଡୁଛି ଯେ ଡିସେମ୍ବର ମାସ ସୁଦ୍ଧା ତାର ରେଜଲ୍ଟ କିଛି ଆସିବ। ତ ଲୋକମାନେ ଆଜି ଆହୁରି ମାନେ କହିବାକୁ ଗଲେ କିଛି ଜାଣିନାହାନ୍ତି ଯେ ଅନଲାଇନ ଯୁଗ ହେଲାଣି। ମୁଁ ଏଇଠି ଦେଖୁଥିଲି ପ୍ରାୟ ଲୋକ ଯେ ମୁଁ ମୋର ବାର୍ଦ୍ଧକ୍ୟ ଭତ୍ତା, ମୁଁ କହିଲି, ବାପା ଅନଲାଇନ କରିଛ କି? ନା ବାବା, ଆମେ କରିନୁ। ଅନଲାଇନ ଯଦି ନ କରିବ କେମିତି? ଲୋକମାନେ ଏ ବିଷୟରେ ବି ଜାଣିନଥିଲେ। କିନ୍ତୁ ଆଜି ଏଠିକି ଆସିଲା ପରେ ମୁଁ ଯେତିକି ଲୋକକୁ ସହିତ ଯୋଗାଯୋଗ କରିଛି, ଲୋକ କିଛି ଶିଖିପାରିଲେ, ତ ସେଇଟା ସବୁଠୁ ବଡ କଥା।
ସାର୍, ଆପଣଙ୍କ ପରିଚୟ ଦେବେ।
ମୋର ନାଁ ଚିତ୍ତରଞ୍ଜନ ପାଣିଗ୍ରାହୀ। ମୁଁ ଜାମୁନି ଗ୍ରାମ ପଞ୍ଚାୟତର ଜଣେ ସମାଜସେବୀ। ପ୍ରାୟ 50 ବର୍ଷ ମୁଁ ପ୍ରାୟ ଲୋକଙ୍କ ପାଇଁ କାମ କରିଛି ଏବଂ ଗୁଡ଼ିଏ ଉନ୍ନତିକର କାମ କରିବାରେ ଲୋକଙ୍କ ପାଇଁ ବହୁତ ସହଯୋଗ କରୁଛି ଏବଂ କରୁଛି କରିକି। ଆଉ ଏ ପରିପ୍ରେକ୍ଷୀରେ ଆମର ଯୋଉଟାକି ବର୍ତ୍ତମାନ ପଣ୍ଡା ଯୋଉ କହିଲେ, ପ୍ରକୃତ ଆମର ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ ଯେ ବର୍ତ୍ତମାନ ଯୋଉ ଗ୍ରିଭେନ୍ସ ଶୁଣିବା ପାଇଁ ବୋଲି ପ୍ରତ୍ୟେକ ପଞ୍ଚାୟତକୁ ଆସୁଛନ୍ତି, ମାନେ ସେ ହିସାବରେ ଲୋକ ଉପକୃତ ହେଉଛନ୍ତି ଏବଂ ଯାହାର ଯାହା ଅସୁବିଧା ହେବ ସେ କଥା କହୁଛନ୍ତି ଏବଂ ସେ କଥା ତୁରନ୍ତ ସମାଧାନ ପାଇଁ ତହସିଲଦାର ମହୋଦୟ ଆମର ଡାଇରେକ୍ସନ ଦେଉଥିଲେ ଲାଇନ୍ ଡିପାର୍ଟମେଣ୍ଟର ଅଫିସରମାନଙ୍କୁ। ଏବଂ ମେଗା ଇରିଗେସନ ପ୍ରୋଜେକ୍ଟ ବିଷୟ ନେଇକରି ମଧ୍ୟ ଆମେ ବହୁତ ଦିନ ହେଲା ଆରମ୍ଭ କରିଥିଲୁ। ସରପଞ୍ଚର ମୋର ସବୁ ମିଶି ଇଏ କରିଥିଲୁ। ସେ ମେଗା ପ୍ରୋଜେକ୍ଟ ମଧ୍ୟ କାର୍ଯ୍ୟକାରୀ ହେବା ପାଇଁ ଯାଉଛି, ଆଉ କିଛି କାମ ବାକି ଅଛି। ସେ ମେଗା ପ୍ରୋଜେକ୍ଟ ଯୋଗୁଁ ଲୋକଙ୍କ ଘର ଘରକୁ ପାଣି ଯୋଗାଇ ଦିଆଯିବ ଏବଂ ଲୋକେ ଉପକୃତ ହେବେ। ସେ ହିସାବରେ ସବୁ କଥା ଏମିତି ଲୋକଙ୍କର କୋଉଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବାର୍ଦ୍ଧକ୍ୟ ଭତ୍ତା ଆଉ ଅନ୍ୟାନ୍ୟ ଯେକୌଣସି ସରକାରଙ୍କର ସୁବିଧା ଉପଯୋଗୀ କାମ ଆମ ପଞ୍ଚାୟତରେ ଯେମିତି ହେଇପାରିବ, ସେ ପ୍ରକାର ଚେଷ୍ଟା ଚାଲିଛି ଏବଂ ସେ ପ୍ରକାର ବଳବତ୍ତର ରହିବ, ଆପଣମାନଙ୍କର ସହଯୋଗ ବି ରହିବ।
ଗାଁ ଜାମୁନି ଦେଉଳ ସାହି। ହଁ, ଦେଉଳ ସାହିରେ ବିଶ୍ୱନାଥ ମନ୍ଦିର ହେବାର 500-700 ବର୍ଷ ମନ୍ଦିର ଜୀର୍ଣ୍ଣ ଅବସ୍ଥା ହେଇକି ବଡ଼ ଅବସ୍ଥା ହେଇଛନ୍ତି। ସେଥିପାଇଁ ଅଭିଯୋଗ ଯେ ଆପଣ ସାହାଯ୍ୟ କରିକି ଟିକେ ସେ ମନ୍ଦିର ବିଷୟରେ କହିବା ବୋଲି ମୁଁ କୁହାହଉଛି।
ପୂର୍ବରୁ ଏ ପ୍ରକାର ଅଭିଯୋଗ ଆପଣ କୋଉଠି ଦେଇଥିଲେ?
ନା, କେବେ ଦେଇନି।
ଆଉ ଜଣେଇନାହାନ୍ତି?
ନାଇଁ।
ଆଜି ଜନଶୁଣାଣି ଜଣେଇଛନ୍ତି?
ହୁଁ।
କଣ କହିଲେ ପ୍ରତିଶ୍ରୁତି, କଣ ରଖିଲେ? ତ ଆପଣ ଅଭିଯୋଗ ଦେଇଥିଲେ?
ଲେଖି ଦେଖି ଦଉଛୁ ତ ପଠେଇ ଏଇଠି ଦେଇଛି, ଲେଖି ଦଉ।
ଆପଣ ଅଭିଯୋଗ କାହାକୁ ଦେଇଥିଲେ?
ଆମେ ମୁଖ୍ୟମନ୍ତ୍ରୀ କି ଦେଇଛୁ।
ଏ ଅଭିଯୋଗ ଆଜି ଯୋଉ ହେଇଛି କାର୍ଯ୍ୟକ୍ରମ, ଆମେ ଅଭିଯୋଗଟା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇବା ପାଇଁ ଏଇଟା
ସ୍ଥାନୀୟ ସରପଞ୍ଚଙ୍କୁ ଜଣାନାହାନ୍ତି?
ଜଣା ଜାଣି ଏମାନେ ଲୋକ ଜାଣିବେ, କଥା ଜାଣିନାହାନ୍ତି। ଜଣା ହେଲା ତାଙ୍କୁ।
ଥିଲା ଆଜି ଲିଖିତ
କଥା ହଉଥିଲେ, ଜଣେଇନାହାନ୍ତି। ହଁ।
କଥାରେ କୁହାହଉଥିଲା।
କଥାରେ କୁହାହଉଥିଲା, ଜଣେଇନୁ।
ଧନ୍ୟବାଦ।
ଆପଣ କେତେ ଖୁସି ଅଛନ୍ତି ଆଜି ଯୋଉ ଅଭିଯୋଗ ଶୁଣାଣି ହେଲା, ଏଠି କାର୍ଯ୍ୟକ୍ରମ ହେଲା, କେତେ ଖୁସି ଅଛନ୍ତି ଆଉ କେମିତି ଲାଗୁଛି ଆପଣଙ୍କୁ?
ହଁ, ଭଲ ଲାଗୁଛି ଆଜ୍ଞା। ସେଠି ଆସିଛି ଦେଖିବା ପାଇଁ ଭଲ ଲାଗୁଛି। କେବେ ହୁଏନି ଆଙ୍ଗ ଅମଳ ହେଲା, ସୁନ୍ଦର ହେଲା ଏଇଟା ଆଉ।
ମନ୍ଦିର ଦାୟିତ୍ୱରେ 10 ବର୍ଷ ହେଲା ଅଛି।
ନାଇଁ ଆଜ୍ଞା। 80 ବର୍ଷ ହେଲା, 80।
ପୂର୍ବ ସରକାର ଥିଲା ବେଳେ ଆପଣମାନେ ଅଭିଯୋଗ କି ସମସ୍ୟା ନେଇକି ବ୍ଲକ କିମ୍ବା ତହସିଲକୁ ବାରମ୍ବାର ଦୌଡ଼ିବାକୁ ପଡୁଥିଲା। କିନ୍ତୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ସମୟରେ ଆଜି ପଞ୍ଚାୟତ ସ୍ତରକୁ ପ୍ରଶାସନିକ ଅଧିକାରୀ ମାନେ ଆସୁଛନ୍ତି।
ଆଚ୍ଛା, ହଁ।
ଆପଣ ଅଭିଯୋଗ ଗ୍ରହଣ କରୁଛନ୍ତି।
ହଁ, ଧନ୍ୟବାଦ। କହୁଛି ଭଲ ମାସ ଦେଖିବା, ସେଥିପାଇଁ ନା କଣ ହେଇଛିନି ଆଉ।
ଖୁସି ଖୁସି।
ଏଇ କାର୍ଯ୍ୟକ୍ରମ ସରପଞ୍ଚଙ୍କ ସହଯୋଗ ମଧ୍ୟ ଅଛି?
ନାଇଁ, ସରପଞ୍ଚ କେମିତି ହବ?
ସରପଞ୍ଚ ଉପରେ କେତେ ଖୁସି ଅଛନ୍ତି?
ଖୁସି ଏକା।
ଧନ୍ୟବାଦ।
ହଁ।
ମୁଁ ସ୍ବରାଜ ପାଣିଗ୍ରାହୀ, ଜାମୁନି ପାଣି ପଞ୍ଚାୟତର ସଭାପତି ଆଉ ଓକିଲାତି ପେଶାରେ ଓକିଲାତି କରେ।
ଆଜି ଆପଣଙ୍କ ପଞ୍ଚାୟତରେ ଗୋଟେ ଜନଶୁଣାଣି କାର୍ଯ୍ୟକ୍ରମ କଲେ, କଣ ଉପରେ?
ଜନଶୁଣାଣି କାର୍ଯ୍ୟକ୍ରମ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ବଡ଼ ଯୋଜନା ଆଉ ପ୍ରତି ପଞ୍ଚାୟତରେ ଏଇଟା କରିଛନ୍ତି। କାର୍ଯ୍ୟକାରୀ କରିବାଟା ହେଉଛି ଗୋଟେ ମୁଖ୍ୟ ଜିନିଷ ଯେ ଆଜି ଆମ ପଞ୍ଚାୟତର ବହୁ ଲୋକ ରେସନ କାର୍ଡ ପାଇଁ ବୋଲିକି ନାଁ ଲଗେଇବା ଆଉ ନାଁ କାଟିବା ଆଉ ସେ ଉପରେ ବହୁତ ଆସିଛନ୍ତି। ସେଇଟା କେମିତି ଆପଣମାନଙ୍କ ମାଧ୍ୟମରେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ସେଇଟା କେମିତି ସରଳୀକରଣ କରାଯାଉ ବା ଆମର ସରପଞ୍ଚମାନଙ୍କୁ ସେ ଦାୟିତ୍ୱ ଦିଆଯାଉ। ଆଞ୍ଚଳିକ ଭିତରେ ଯଦି କରା ନଯିବ, ତାହେଲେ ସେଇଟା ବର୍ଷ ବର୍ଷ ଲାଗିବ ପ୍ରକୃତ ଲୋକଙ୍କୁ ନାଁ ଏଣ୍ଟ୍ରି କରିବା ପାଇଁ। ସେଥିପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଯେ ବିଡିଓଙ୍କୁ କିମ୍ବା ସରପଞ୍ଚକୁ ନାଁ ଏଣ୍ଟ୍ରି ଆଉ ନାଁ କାଟିବାରେ ସୁଯୋଗ ଦିଆଯାଉ, ତାହେଲେ ହିଁ ସମାଧାନ ହେଇପାରିବ ସେ ପ୍ରୋବ୍ଲେମ। ନହେଲେ ପ୍ରତି ପଞ୍ଚାୟତରେ ଯେଉଁଠି ବର୍ତ୍ତମାନ ଯୋଉ ତିନିଟା ପଞ୍ଚାୟତରେ ଆରମ୍ଭ ହେଲା, ଆମ ବ୍ଲକରେ ଶତାଧିକ ଲୋକ ରେସନ କାର୍ଡ ଉପରେ ଯାଉଛନ୍ତି। ଆଉ ମୁଁ ଏଇଠିକି ଆଜି ଆସିଥିଲି, ମୋର ଯୋଉ ପାଣି ପଞ୍ଚାୟତ ଦାୟିତ୍ୱ ଗ୍ରାମବାସୀ ମତେ ଦେଇଛନ୍ତି, ସେ ବିଷୟ ନେଇକି ଇରିଗେସନ ର କେନାଲ ଉନ୍ନତିକରଣ ଆଉ ଆମର ଲିଫ୍ଟ ଇରିଗେସନ, ନଦୀରୁ ପାଣି ଆସିକି ଗାଁରେ, ଆମର ଚାଷୀ ବହୁଳ ଗାଁ, ଏଇଟା କେମିତି କରିହବ ତା ଉପରେ ମୁଁ ଗଲା ସରକାରକୁ ଆପ୍ଲାଏ କରିଥିଲି ମେଗା ପ୍ରୋଜେକ୍ଟ ପାଇଁ ବୁର୍ତୁଳୁ ଗଣ୍ଡରେ। ସେଇଟା ବି ସୁପରଭିଜନ ହେଇକିରି ପଡ଼ି ରହିଛି। ସେଇଟା କେମିତି ତ୍ୱରାନ୍ୱିତ ହବ, ସେ ଉପରେ ମୁଁ ଆଜି ଗୋଟେ ଆପ୍ଲିକେସନ ଦେଲି। ତା ସାଥିରେ ବିଶ୍ୱନାଥ ମନ୍ଦିରର ଉନ୍ନତିକରଣ ପାଇଁ ମଧ୍ୟ ସରପଞ୍ଚ ଜରିଆରେ ସେଇଟା ଦିଆହେଇଛି। ବହୁ ପୁରୁଣା ଆଉ ପ୍ରସିଦ୍ଧ ଆମ ଅଞ୍ଚଳର ଦେବଦେବ ବିଶ୍ୱନାଥ ଶମ୍ଭୁ, ତାଙ୍କର ଉନ୍ନତିକରଣ ପାଇଁ ଆଜି ଆମେ ଚେଷ୍ଟା କରୁଛୁ। ବାବାଙ୍କର କଣ ଉଦ୍ଦେଶ୍ୟ ରହୁଛି ଆଉ କେମିତି ଆମର ସେ ପ୍ରୋବ୍ଲେମଟା ମୁଖ୍ୟମନ୍ତ୍ରୀ ସଲ୍ଭ କରିବେ, ଆପଣମାନଙ୍କ ଜରିଆରେ ମଧ୍ୟ ଆପଣ।
ଆଉ ଗୋଟେ ଅଭିଯୋଗ ଆସିଛି ଆପଣଙ୍କ ପାଣି ପଞ୍ଚାୟତରେ, କିଛି ମାଛ ଧରାଳି ଗୋଟେ ଆଡି ବାନ୍ଧିକିରି ମାଛ ଧରିବା ଦ୍ୱାରା ଚାଷୀ ବହୁତ ହତାଶ ହଉଛନ୍ତି।
ବିଲକୁଲ ମିଛ କଥା। ଆଡ଼ି ବନ୍ଧା ଟା ଅଲଗା ଜିନିଷ, ମାଛ ଧରା ପାଇଁ ଆଡ଼ି ବନ୍ଧା ହଉନି। ଯୋଉଟା ପାଣି ଉପରକୁ ଉଠେଇବାକୁ ପଡେ, ଆମର ଏପଟେ କେନାଲ ତଳେ ରହିଯାଇଛି, ଜମି ଉପରେ ରହିଯାଇଛି, ସେ ଜାଗାରେ ଟିକେ ଆଡ଼ି ଦେଇକି ବିଲକୁ ଜଳସେଚନ କରାହଉଛି। ସେ ଭିତରେ କିଏ ମାଛ ଟିକେ ଧରିଦେଲା, କିନ୍ତୁ ମାଛ ପାଇଁ ବୋଲି କିଏ କରିନି।